ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ବିଭକ୍ତି ସମ୍ପର୍କରେ ଆଲୋଚନା କରିବା। ତେବେ ଓଡ଼ିଆ ଗ୍ରାମରର ଏଇଭଳି MCQ question ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ନିହାତି ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଓଡ଼ିଆ ଗ୍ରାମାରର ପାଇପାରିବେ, ଯାହାକି ଆପଣମାନେ ଆମର ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିକାର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ତ ପ୍ରଥମ କୋଶ୍ଚିନ୍ଟି ଅଛି, ପିଲାଟି ଜହ୍ନ ଦେଖୁଛି। ତ ଏଠାରେ କେଉଁ ବିଭକ୍ତି ଆମକୁ ଚିହ୍ନିବାକୁ ହେବ? ତ ଦ୍ୱିତୀୟ, ପ୍ରଥମା, ଚତୁର୍ଥୀ ଏବଂ ପଞ୍ଚମୀ। ତ ଏହି ବିଭକ୍ତି ମଧ୍ୟରୁ ପ୍ରଥମା ବିଭକ୍ତି ହେବ, ଅଥବା ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର। କାରଣ ଯେତେବେଳେ ତା, ଟାଏ ଏବଂ ଟିଏ ବ୍ୟବହାର ହୋଇଥାଏ, ସେତେବେଳେ ପ୍ରଥମ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଛେଳି ଗୁଡ଼ିକ ଚରୁଛନ୍ତି। ଛେଳି ଗୁଡ଼ିକ ଚରୁଛନ୍ତି। ତ ଏଠାରେ କେଉଁ ବିଭକ୍ତି ହୋଇଛି? ତ ଅପସନ୍ ଗୁଡ଼ିକ ମଧ୍ୟରେ ଅଛି ଦ୍ୱିତୀୟା, ତୃତୀୟା, ପ୍ରଥମା ଏବଂ ଷଷ୍ଠୀ। ତ ଏଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ପ୍ରଥମା। ଯେତେବେଳେ ଗୁଡ଼ିଏ, ସେଗୁଡ଼ିକ ଆଦି ପଦର ବ୍ୟବହାର ହୋଇଥାଏ, ସେତେବେଳେ ଆମେ ପ୍ରଥମା ବିଭକ୍ତି କରିଥାଉ। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ରାମ ପଢ଼ୁଛି। ରାମ ପଢ଼ୁଛି। ତ ଏଠାରେ ଅପସନ୍ ଗୁଡ଼ିକ ରହିଛି ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ ଏବଂ ପଞ୍ଚମୀ। ତ 3 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପ୍ରଥମା। କାରଣ ଏଠାରେ କର୍ମକାରକ ହେଲେ, କର୍ମକାରକ ହୋଇଛି, ରାମ ପଢ଼ୁଛି। ତ ଏଠାରେ କର୍ମକାରକ ହୋଇଛି। ତ କର୍ମକାରକ କ୍ଷେତ୍ରରେ ପ୍ରଥମ ବିଭକ୍ତି ବ୍ୟବହାର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଭାରତବର୍ଷର ଉତ୍ତରରେ ହିମାଳୟ ବୋଲି ଗୋଟିଏ ପର୍ବତ ଅଛି। ଭାରତବର୍ଷର ଉତ୍ତରରେ ହିମାଳୟ ବୋଲି ଗୋଟିଏ ପର୍ବତ ଅଛି। ତ ଏହାର ଅପସନ୍ ଗୁଡ଼ିକ ରହିଛି ଦ୍ୱିତୀୟା, ତୃତୀୟା, ପ୍ରଥମା ଏବଂ ଚତୁର୍ଥୀ। ତ 4 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପ୍ରଥମା। କାରଣ କ୍ରିୟା ନଥାଇ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତି କରାଯାଏ। ଅଥବା ଏଠାରେ କ୍ରିୟା ନଥାଇ ହିମାଳୟକୁ ନିର୍ଦ୍ଦେଶ କରାଯାଇଛି, ତେଣୁ ଏଠାରେ ଆମେ ଅପସନ୍ ନମ୍ବର ସି, ପ୍ରଥମ ବିଭକ୍ତି ହୋଇଛି। ନେକ୍ସଟ 5 ନମ୍ବର ଆମକୁ ଦେଖିବାକୁ ହେବ ଯେ ଚୋରକୁ ଧିକ୍। ଚୋରକୁ ଧିକ୍। ତ ଏଠାରେ ଅପସନ୍ ଗୁଡ଼ିକ ରହିଛି ପ୍ରଥମା, ଦ୍ୱିତୀୟା, ତୃତୀୟା ଏବଂ ଚତୁର୍ଥୀ। ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଅପସନ୍ଟି ରହିଛି ଆମର 5 ନମ୍ବରର ଅପସନ୍ ନମ୍ବର ବି। କାରଣ ଯେତେବେଳେ ଧିକ୍ ଶବ୍ଦ ଯୋଗ ହୋଇଥିଲେ, ସେଠାରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅଥବା ଚୋରକୁ ଧିକ୍, ସେଇଭଳି ଆମେ ପାପିକୁ ଧିକ୍, ଏଭଳି କହିପାରିବା। ଯେଉଁଟାକି ଆମେ ଧିକ୍ ଶବ୍ଦ ବ୍ୟବହାର ହୋଇଥିବ, ସେତେବେଳେ ଆମେ ତାହାକୁ କ'ଣ କରିବା ନା ପ୍ରଥମ ବିଭକ୍ତି କରିବା। ସରି, 5 ନମ୍ବର ସଠିକ୍ ହେଉଛି ଅପସନ୍ ହେଉଛି ବି, ଦ୍ୱିତୀୟ ବିଭକ୍ତି କରିବା। ତେଣୁ ଚୋରକୁ ଧିକ୍, ଧିକ୍ ଶବ୍ଦ ବ୍ୟବହାର ହୋଇଥିଲେ ଆମେ ସେଠି ଦ୍ୱିତୀୟ ବିଭକ୍ତି କରିବା। ନେକ୍ସଟ, ମୁଁ ଆଜି ଅନେକ ବାଟ ଚାଲିଛି। ମୁଁ ଆଜି ଅନେକ ବାଟ ଚାଲିଛି। ତ ଏଠି 6 ନମ୍ବର କ୍ୱେଶ୍ଚିନ୍ ହେବା କଥା, 5 ନମ୍ବର ହେଇଯାଇଛି। ତ 6 ନମ୍ବରର ଅପସନ୍ ଗୁଡ଼ିକ ରହିଛି ପ୍ରଥମା, ତୃତୀୟା, ଷଷ୍ଠୀ ଓ ଦ୍ୱିତୀୟା। ତ ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଉତ୍ତରଟି ରହିଛି ଅପସନ୍ ନମ୍ବର ଡି, ଦ୍ୱିତୀୟା। ତ କାହିଁକି ଏଠି ଥିଲା ନା ନିକଟାର୍ଥକ ବା ଦୂରତାର୍ଥକ ଶବ୍ଦ ଯୋଗ ହେଲେ ଏଠାରେ ଆମେ କ'ଣ ଦ୍ୱିତୀୟ ବିଭକ୍ତି ବ୍ୟବହାର କରିବା ବା ଦ୍ୱିତୀୟ ବିଭକ୍ତି ହେଉଛି ବୋଲି କହିବା। ଅନେକ ବାଟ ଅଥବା ଏଠି ଦୂରତାକୁ ନିର୍ଦ୍ଦେଶ କରାଯାଇଛି। ତେଣୁ ଯେତେବେଳେ ଆମର ନିକଟାର୍ଥ ବା ଦୂରତାର୍ଥକୁ ଶବ୍ଦ ଯୋଗ ହେଲେ ଆମେ ସେତେବେଳେ ଦ୍ୱିତୀୟ ବିଭକ୍ତି କରିବା। ତ ନେକ୍ସଟ ଅପସନ୍କୁ ଦେଖିବା ଆମେ, ସରି, ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖିବା। 7 ନମ୍ବର, ଚନ୍ଦ୍ର ଉଇଁଲା ବେଳକୁ ରାହୁ ଗ୍ରାସ କଲା। ଚନ୍ଦ୍ର ଉଇଁଲା ବେଳକୁ ରାହୁ ଗ୍ରାସ କଲା। ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅପସନ୍ ଏ ଦ୍ୱିତୀୟା, ତୃତୀୟା, ସପ୍ତମୀ ଏବଂ ଚତୁର୍ଥୀ। ତ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ରହୁଛି ଅପସନ୍ ନମ୍ବର ଏ, ଦ୍ୱିତୀୟା। ତ ଏଠାରେ ଦ୍ୱିତୀୟ ବିଭକ୍ତିଟି କେଉଁ କ୍ଷେତ୍ରରେ ବ୍ୟବହାର ହୋଇଛି, ଆପଣମାନଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ହେବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ ଦେଖିନେବା। ନେକ୍ସଟ, ଦିନକୁ ଦିନ ଶରୀର କ୍ଷୀଣ ହେଉଛି। ଦିନକୁ ଦିନ ଶରୀର କ୍ଷୀଣ ହେଉଛି। ତ ଏଠାରେ ଦିନକୁ ଦିନ ଶବ୍ଦର ବ୍ୟବହାର ହୋଇଛି। ତ ଏଠାରେ ଏଇଟା ଗୋଟିଏ ବିପ୍ସାର୍ଥ ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦିନକୁ ଦିନ, କ୍ଷଣକୁ କ୍ଷଣ, ଏହି ଶବ୍ଦ ଗୁଡ଼ିକୁ ଆମେ ବିପ୍ସାର୍ଥ ବା ଦ୍ୱିରୁକ୍ତି ଶବ୍ଦ ବୋଲି କହିବା। ତ ଯେଉଁଠାରେ ଦ୍ୱିରୁକ୍ତି ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥିବ, ସେଠାରେ ବିଭକ୍ତି ଦ୍ୱିତୀୟ ହୋଇଥାଏ, ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେଣୁ ଅପସନ୍ ନମ୍ବର ଏ ଆର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। 9 ନମ୍ବର କ୍ୱେଶ୍ଚିନ୍, ହରି ଦୁଃଖରେ କାନ୍ଦୁଛି। ହରି ଦୁଃଖରେ କାନ୍ଦୁଛି। ତ ଅପସନ୍ ଗୁଡ଼ିକ ରହିଛି ପ୍ରଥମା, ଦ୍ୱିତୀୟା, ସରି, ତୃତୀୟା, ଦ୍ୱିତୀୟା ଏବଂ ପଞ୍ଚମୀ। ତ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଅପସନ୍ଟି ହେବ ଅପସନ୍ ନମ୍ବର ବି। ତ ଏହି କ୍ୱେଶ୍ଚିନ୍ର ଉତ୍ତର ମଧ୍ୟ ଯେ ଅପସନ୍ ନମ୍ବର ବି ତୃତୀୟ ବିଭକ୍ତି ଏଠାରେ କାହିଁକି ହୋଇଛି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାଧୁଠାରୁ ମଧୁ ବୟସରେ ସାନ। ସାଧୁଠାରୁ ମଧୁ ବୟସରେ ସାନ। ଏଠାରେ ବେଶୀ, ଊଣା, ହୀନ ବା ଆଦି ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଛି, ଯେଉଁଟାକି ଊଣା, ଅଧିକ, ସାନ, ବଡ଼ ଏହିସବୁ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଛି। ତେଣୁ ଆମେ ଏଠାରେ ତୃତୀୟ ବିଭକ୍ତି ବୋଲି କହିବା। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବ୍ରହ୍ମଶାପରେ ଯଦୁବଂଶ କ୍ଷୟ ହେଲା। ବ୍ରହ୍ମ ଶାପରେ ଯଦୁବଂଶ କ୍ଷୟ ହେଲା। ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟା, ଅପସନ୍ ସି ଦ୍ୱିତୀୟା ଏବଂ ଅପସନ୍ ଡି ସପ୍ତମୀ। ତ ଅପସନ୍ ଗୁଡ଼ିକ ମଧ୍ୟରୁ 11 ନମ୍ବର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ତୃତୀୟା। ଏଇଟା ହେତୁ ଅର୍ଥରେ, ବ୍ରହ୍ମଶାପ ହେତୁ ଯଦୁବଂଶ କ୍ଷୟ ହେଲା। ତ ହେତୁ ଅର୍ଥରେ ଆମର ତୃତୀୟ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଯିବା, 12 ନମ୍ବର କ୍ୱେଶ୍ଚିନ୍। ତ ଆମର 12 ନମ୍ବର କ୍ୱେଶ୍ଚିନ୍ ଅଛି, ମୁଁ ମାସକେ ରାମାୟଣ ପଢ଼ିଲି। ତ ଏଠାରେ ଅପସନ୍ ଗୁଡ଼ିକ ଦେଇଛି ତୃତୀୟା, ଦ୍ୱିତୀୟା, ପ୍ରଥମା ଏବଂ ଷଷ୍ଠୀ। ତ ଅପସନ୍ ଗୁଡ଼ିକ ମଧ୍ୟରୁ 12 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ତୃତୀୟା। ତ ଏଠାରେ ଅପବର୍ଗ ଅର୍ଥରେ ଏଠାରେ ତୃତୀୟ ବିଭକ୍ତି ହୋଇଛି। ତ ନେକ୍ସଟ ଆମେ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଗୁରୁଙ୍କୁ ନମସ୍କାର। ଗୁରୁଙ୍କୁ ନମସ୍କାର। ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ତୃତୀୟା, ଚତୁର୍ଥୀ, ପଞ୍ଚମୀ ଏବଂ ଷଷ୍ଠୀ। ଏବଂ ଏହି ଅପସନ୍ ଗୁଡ଼ିକ ମଧ୍ୟରେ ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଯେ 13 ନମ୍ବର ସଠିକ୍ ଉତ୍ତର ରହିବ ଚତୁର୍ଥୀ ବିଭକ୍ତି, କାରଣ ଏଠି ସମ୍ପ୍ରଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି। ଗୁରୁଙ୍କୁ ନମସ୍କାର ଏଠି ସମ୍ପ୍ରଦାନ ଅର୍ଥରେ ବ୍ୟବହାର କରାଯାଇଛି, ତେଣୁ ଏଠି ଚତୁର୍ଥୀ ବିଭକ୍ତି ହେବ। ନେକ୍ସଟ ରହିଛି ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁଙ୍କୁ ଧନ୍ୟବାଦ। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ଭଳି 14 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେଇଭଳି ରହିଛି, ପ୍ରଭୁଙ୍କୁ ଧନ୍ୟବାଦ। ତ ଏଠାରେ ଅପସନ୍ ଗୁଡ଼ିକ ମଧ୍ୟରେ ତୃତୀୟା, ପ୍ରଥମା, ଚତୁର୍ଥୀ, ପଞ୍ଚମୀ। ତେବେ ଏହା ଚତୁର୍ଥୀ ବିଭକ୍ତି ହେବ, କାରଣ ଏଠାରେ ମଧ୍ୟ ସମ୍ପ୍ରଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ବ୍ୟବହାର କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ ଏଠି 16 ନମ୍ବର କ୍ୱେଶ୍ଚିନ୍ ଯାଇଛି। 15 ନମ୍ବର କ୍ୱେଶ୍ଚିନ୍ ହେଉଛି ସ୍ୱର୍ଗକୁ ନିଶୁଣି ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ। ତ 15 ନମ୍ବରର ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରଥମ, ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା ଏବଂ ସପ୍ତମୀ। ତ 15 ନମ୍ବରର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଚତୁର୍ଥୀ ବିଭକ୍ତି ହେବ, କାରଣ ଏଠାରେ ନିଷିଦ୍ଧାର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ନିଷିଦ୍ଧାର୍ଥରେ ଅଥବା ସ୍ୱର୍ଗକୁ ନିଶୁଣି ନାହିଁ, ଏଟା ନିଷେଧାର୍ଥ ହୋଇଛି, ତେଣୁ ଏଠାରେ ଆମେ ଚତୁର୍ଥୀ ବିଭକ୍ତି ବୋଲି କହିପାରିବା, କାରଣ ନିଷିଦ୍ଧାର୍ଥରେ ଚତୁର୍ଥ ବିଭକ୍ତି ହୋଇଥାଏ। କାରଣ ସ୍ୱର୍ଗକୁ ନିଶୁଣି ନାହିଁ, ନାହିଁ ଅର୍ଥ ବ୍ୟବହାର ହେଉଛି, ତେଣୁ ନିଷେଧାର୍ଥ ବୋଧକ ଏଠାରେ ହେଉଛି, ତେଣୁ ଚତୁର୍ଥ ବିଭକ୍ତି ହେବ। ନେକ୍ସଟ ଆମେ ଦେଖିବା ଜଟାରୁ ବାବାଜୀ ଜଣାଗଲା। ଜଟାରୁ ବାବାଜୀ ଜଣାଗଲା। ତ ଅପସନ୍ ଗୁଡ଼ିକ ରହିଛି ପ୍ରଥମା, ଚତୁର୍ଥୀ, ଦ୍ୱିତୀୟା ଏବଂ ପଞ୍ଚମୀ। ତେଣୁ 16 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପଞ୍ଚମୀ, କାରଣ ହେତୁ ବା କାରଣ, ହେତୁ ବା କାରଣ, ଜଟା ହେତୁ ବାବାଜୀ ଜଣାଗଲା ବା ଜଟା କାରଣରୁ ବାବାଜୀ ଜଣାଗଲା। ତ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ତ ହେତୁ କାରଣ ଯୋଗୁଁ ଏଠି ପଞ୍ଚମ ବିଭକ୍ତି ହୋଇଛି। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ଅଛି, ହରି ଖାଇ ବସିଛି। ହରି ଖାଇ ବସିଛି। ତ ଅପସନ୍ ଗୁଡ଼ିକ ଦେଇଛି ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ ଏବଂ ଷଷ୍ଠୀ। ତ ଏଠାରେ ହରି ଖାଇ ବସିଛି ଅଥବା ହରି ଖାଇବା ନିମନ୍ତେ ବସିଛି ବା ନିମିତ୍ତାର୍ଥ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ତ ଏଥିରେ ନିମିତ୍ତାର୍ଥ ଅଥବା ହରି ଖାଇବା ନିମନ୍ତେ ବସିଛି, ତ ଏଥିରେ ଚତୁର୍ଥୀ ବିଭକ୍ତି ହେଉଛି। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ରହିଛି, ନିତ୍ୟ ବସ୍ତୁର ସତ୍ୟ ବସ୍ତୁ ଭିନ୍ନ ନୁହେଁ। ନିତ୍ୟ ବସ୍ତୁର ସତ୍ୟ ବସ୍ତୁ ଭିନ୍ନ ନୁହେଁ। ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରଥମା, ପଞ୍ଚମୀ, ଚତୁର୍ଥୀ, ଦ୍ୱିତୀୟା। ତ 18 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି। ଏଠାରେ ତୁଳନା ଅର୍ଥରେ ପଞ୍ଚମ ବିଭକ୍ତି ହୋଇଛି। ତୁଳନା ଅର୍ଥରେ ପଞ୍ଚମ ବିଭକ୍ତି ହୋଇଛି। ତୁଳନା କରାଯାଇଛି, ନିତ୍ୟ ବସ୍ତୁ ସହିତ ସତ୍ୟ ବସ୍ତୁ ଭିନ୍ନ ନୁହେଁ, ଅଥବା ତୁଳନାତ୍ମକ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପଞ୍ଚମୀ ବିଭକ୍ତି। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଅତି ଲୋଭରୁ ମୃତ୍ୟୁ ହୁଏ। ଅତି ଲୋଭରୁ ମୃତ୍ୟୁ ହୁଏ ଅଥବା ଅତି ଲୋଭ ହେତୁ ମୃତ୍ୟୁ ହୁଏ ଅଥବା ହେତୁ ଅର୍ଥରେ ପଞ୍ଚମ ବିଭକ୍ତି ହୋଇଥାଏ। ହେତୁ, ଅତି ଲୋଭ ହେତୁ ମୃତ୍ୟୁ ହୋଇଛି। ତେଣୁ ହେତୁ ଯୋଗୁଁ ଏଠାରେ ଆମେ କ'ଣ ନା ହେତୁ ଅର୍ଥରେ ପଞ୍ଚମ ବିଭକ୍ତି ହୋଇଛି। ତ 19 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପଞ୍ଚମ ବିଭକ୍ତି। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ ଅଛି, ମୁଁ କୋଠର ନଈ ଦେଖିଲି, ମୁଁ କୋଠାର ନଈ ଦେଖିଲି। ତ ଏଠାରେ କ'ଣ ହେଉଛି ନା 20 ନମ୍ବର କ୍ୱେଶ୍ଚିନ୍ ରହିଛି, ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ପଞ୍ଚମୀ। କାରଣ ଅସମାପିକା କ୍ରିୟା ଲୋପ ହୋଇ ଏଠାରେ ଅସମାପିକା ଲୋପ ହୋଇ ସେ ମାନେ ଏଠାରେ ଅସମାପିକା କ୍ରିୟାକୁ ଲୋପ କରାଯାଇଛି। ସେପରି ଆମେ ଦେଖିବା, ଆଉ ଗୋଟେ ଉଦାହରଣ ଦେଖିବା, ସେ ମୋ କଥାରୁ ଯାଇଛି ଅଥବା ମୋ କଥା ଶୁଣି ଯାଇଛି ହେବା କଥା, କିନ୍ତୁ ଏଠି କ'ଣ କରାଯାଇଛି ନା ଅସମାପିକା କ୍ରିୟାକୁ ଲୋପ କରାଯାଇଛି, ସେ ମୋ କଥାରୁ ଯାଇଛି। ତ ଏହାର ସଠିକ୍ ଉତ୍ତର ହେଉଛି 20 ନମ୍ବର ଅପସନ୍ ନମ୍ବର ଏ, ପଞ୍ଚମୀ। 21 ନମ୍ବର କ୍ୱେଶ୍ଚିନ୍ ରହିଛି, ରାମଠାରୁ ହରି ବେଶୀ ବୁଦ୍ଧିମାନ। ରାମଠାରୁ ହରି ବେଶୀ ବୁଦ୍ଧିମାନ। ଷଷ୍ଠୀ, ପଞ୍ଚମୀ, ସପ୍ତମୀ ଏବଂ ଦ୍ୱିତୀୟା। ତ 21 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। କାହିଁକି ନା ଅପସନ୍ ନମ୍ବର ବି ହେଉଛି ପଞ୍ଚମୀ, କାରଣ ଦୁଇ ବା ବହୁତ ମଧ୍ୟରେ ଯେଉଁ ଗୋଟିକର ଉତ୍କର୍ଷ ବା ଅପକର୍ଷ ବୁଝାଇବା ପାଇଁ ଆମେ ପଞ୍ଚମୀ ବିଭକ୍ତି କରାଯାଇଛି। କାରଣ ଏଟା ହରିଠାରୁ, ରାମଠାରୁ ହରି ବେଶୀ ବୁଦ୍ଧିମାନ ଅଥବା ରାମଠାରୁ ହରି ବେଶୀ ବୁଦ୍ଧିମାନ ଅଥବା ରାମ ହରିର ବୁଦ୍ଧି ସହିତ ତୁଳନା କରାଯାଇଛି ଅଥବା ଏଠି ରାମଠାରୁ ହରିକୁ ଉତ୍କର୍ଷ ଦର୍ଶାଯାଇଛି। ତେଣୁ ଦୁଇ ବା ଅଧିକ ମଧ୍ୟରେ ଗୋଟିକର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ଆମେ ପଞ୍ଚମ ବିଭକ୍ତି କରିବା। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। ତ ପ୍ରଥମା, ଦ୍ୱିତୀୟା, ପଞ୍ଚମୀ ଏବଂ ତୃତୀୟା। ତ ଏହାର ସଠିକ୍ ଉତ୍ତରଟି ହେବ 22 ନମ୍ବରର ସି, କାରଣ ଆପାଦାନ କାରକରେ ପଞ୍ଚମ ବିଭକ୍ତି ହୋଇଥାଏ। ଆପାଦାନ କାରକର ପଞ୍ଚମ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଆମେ ଦେଖିବା, ରାମଙ୍କର ବଳରୁ ସୁଗ୍ରୀବ ନିର୍ଭୟ ଥିଲେ। ରାମଙ୍କ ବଳରୁ ସୁଗ୍ରୀବ ନିର୍ଭୟ ଥିଲେ। ତ 23 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ପଞ୍ଚମୀ। କାରଣ ଏଠାରେ କ'ଣ ହୋଇଛି ନା ଅସମାପିକା କ୍ରିୟାର ଲୋପ ହୋଇଛି, ଯେପରିକି ବଳକୁ ଆଶ୍ରୟ କରି ହେବା କଥା, କିନ୍ତୁ ଏଠି କ'ଣ ହୋଇଛି ନା ରାମ ବଳରୁ, ବଳକୁ ଆଶ୍ରୟ କରି ହେବା କଥା, କିନ୍ତୁ ରାମ ବଳରୁ ସୁଗ୍ରୀବ ନିର୍ଭୟ ଥିଲେ। ଯଦି ଆମେ ସମାପିକା କ୍ରିୟାକୁ ଲୋପ ନ, ସରି, ଅସମାପିକା କ୍ରିୟାକୁ ଯଦି ଲୋପ ନ କରି କହିବା, ତେବେ କ'ଣ ହେବା ନା ରାମଙ୍କ ବଳକୁ ଆଶ୍ରୟ କରି ସୁଗ୍ରୀବ ନିର୍ଭୟ ଥିଲେ। କିନ୍ତୁ ଏଠାରେ କ'ଣ ଅଛି ନା ଅସମାପିକା କ୍ରିୟାର ବିଲୋପନ କରାଯାଇଛି, ତେଣୁ କରାହେଇଛି ରାମଙ୍କ ବଳରୁ ସୁଗ୍ରୀବ ନିର୍ଭୟ ଥିଲେ। ତ ଏଠାରେ ପଞ୍ଚମ ବିଭକ୍ତି ହୋଇଛି। ତ ନିହାତି ଭାବରେ ଆପଣମାନଙ୍କୁ ବୁଝା ପଡ଼ୁଥିବ। ଯଦି କୌଣସି ଡାଉଟ୍ ହୁଏ, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଗଙ୍ଗାଠାରୁ ଗୋଦାବରୀ। ଗଙ୍ଗାଠାରୁ ଗୋଦାବରୀ। ତ ଅପସନ୍ ଗୁଡ଼ିକ ମଧ୍ୟରେ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ହେବ, କାରଣ ଏଠାରେ ମାର୍ଗ ଓ କାଳର ପରିମାପ ବୁଝାଉଥିଲେ ଆମେ ପଞ୍ଚମୀ ବିଭକ୍ତି କରିବା। ତ ଏଠାରେ ମାର୍ଗକୁ ବୁଝାଉଛି, ତେଣୁ ଆମେ ପଞ୍ଚମୀ ବିଭକ୍ତି କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 25 ନମ୍ବର, ଆକାଶ ହିଁ ବଡ଼ ପିତା। ଆକାଶ ହିଁ ବଡ଼ ପିତା। ତ 25 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଦୁଇ ବା ବହୁତ ମଧ୍ୟରେ ଗୋଟିକ ଉତ୍କର୍ଷ ବା ଅପକର୍ଷ ଜଣାଇବା ପାଇଁ ଆମେ କ'ଣ ବ୍ୟବହାର କରୁଛନ୍ତି ନା ପଞ୍ଚମ ବିଭକ୍ତି କରୁଛନ୍ତି। ତ 25 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପଞ୍ଚମ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖିବା ଆମେ 26 ନମ୍ବର, ରାମର ଘର। ରାମର ଘର। ତ ରାମର ଘର କ'ଣ ହେଇଛି ନା ଏଠାରେ ଅପସନ୍ ନମ୍ବର ସି, ଅଧିକରଣ ସମ୍ବନ୍ଧ ଅର୍ଥରେ ଏଠାରେ ଆମେ ଷଷ୍ଠୀ ବିଭକ୍ତି କରିଛନ୍ତି। ରାମର ଘର ଅଥବା ଅଧିକରଣ ସମ୍ବନ୍ଧ ଅର୍ଥରେ ଆମେ ଷଷ୍ଠୀ ବିଭକ୍ତି ବ୍ୟବହାର କରୁଛନ୍ତି। ତେଣୁ ଏଠାରେ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ, ଦୁଃଖୀମାନଙ୍କ ପ୍ରତି ସଦୟ ହୁଅନ୍ତୁ। ତ ଅପସନ୍ ଗୁଡ଼ିକ ମଧ୍ୟରେ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ଷଷ୍ଠୀ ହେବ। ତ ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ହେବ ଯେ ଏଇ ଯେଉଁ ବାକ୍ୟରେ ଦୁଃଖୀମାନଙ୍କ ପ୍ରତି ସଦୟ ହୁଅନ୍ତୁ, ଏଠାରେ ଷଷ୍ଠୀ ବିଭକ୍ତି କେଉଁ ଅର୍ଥରେ ହୋଇଛି? ତ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତ ଆପଣମାନେ ଯଦି କମେଣ୍ଟ ବକ୍ସରେ ଲେଖିବେ ଯେ ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି ବୋଲି ମୋର ପ୍ରତ୍ୟୟ ହେବ ଏବଂ ଆପଣମାନଙ୍କ ପାଇଁ ଏଇଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଆଣିବା ପାଇଁ ମୋତେ ଉତ୍ସାହିତ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରନ୍ତୁ। ଯଦି ବି ଆପଣମାନଙ୍କୁ କେଉଁଠି ବି ଡାଉଟ୍ ରହେ ବା ମୁଁ ବୁଝାଇବା ଠିକ୍ ଲାଗୁନି, ତେବେ ବି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ବେଟର୍ କରିବା ପାଇଁ ଟ୍ରାଏ କରିବି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ବ୍ରାହ୍ମଣଙ୍କର ଭୋଜନ, ଅଥବା ଏଠାରେ ଆମେ କହିପାରିବା ଯେ ବ୍ରାହ୍ମଣଙ୍କ ପାଇଁ ମଧ୍ୟ ଭୋଜନ ବୋଲି କହିପାରିବା। ତ ଏଠାରେ 28 ନମ୍ବରର ଅପସନ୍ ଗୁଡ଼ିକ ମଧ୍ୟରେ ଅପସନ୍ ନମ୍ବର ସି ଷଷ୍ଠୀ ବିଭକ୍ତି ହେବ, କାରଣ ସମ୍ପ୍ରଦାନ ସମ୍ବନ୍ଧରେ ବା ପୁରୋହିତଙ୍କ, ଆମେ କହିପାରିବା ଯେ ପୁରୋହିତଙ୍କ ଦକ୍ଷିଣା ମଧ୍ୟ କହିପାରିବା ବା ପୁରୋହିତଙ୍କ ଦକ୍ଷିଣା ମଧ୍ୟ ଆଉ ଗୋଟେ ଉଦାହରଣ ନେଇପାରିବା। କେଉଁ ଅର୍ଥରେ ହେଇଛି ନା ସମ୍ପ୍ରଦାନ ସମ୍ବନ୍ଧ ଅର୍ଥରେ ଆମର ଷଷ୍ଠୀ ବିଭକ୍ତି ହୋଇଛି। ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମାସକର ପଢ଼ା। ମାସକର ପଢ଼ା। ତ ଅପସନ୍ ଗୁଡ଼ିକ ମଧ୍ୟରେ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର, କାରଣ ବ୍ୟାପ୍ତି ସମ୍ବନ୍ଧ ଅର୍ଥ ବୁଝାଉଥିଲେ ଆମେ ଷଷ୍ଠୀ ବିଭକ୍ତି କରିପାରିବା। ତେବେ ଆମେ ସେହିପରି କହିପାରିବା, ଆଉ ଗୋଟେ ଉଦାହରଣ ନେବା, ସେ ସପ୍ତାହକ ଛୁଟି ନେଇଛନ୍ତି। ସେ ସପ୍ତାହକ ଛୁଟି ନେଇଛନ୍ତି। ତ ଏଠି ମଧ୍ୟ କ'ଣ ଅଛି? ବ୍ୟାପ୍ତି ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା, ଶୋକର ସାଗର। ଶୋକର ସାଗର। ତ ଇଏ ଆଜି ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର, ଷଷ୍ଠୀ ବିଭକ୍ତି, କାରଣ ଏଠି ବିଶେଷଣ ସମ୍ବନ୍ଧ ଅର୍ଥରେ ବ୍ୟବହାର ହୋଇଛି ଶୋକର ସାଗର, ଯେପରି ସୁଖର ସମୟ, ଅଥବା ବିଶେଷଣ ସମ୍ବନ୍ଧ ଅର୍ଥରେ ଏଠାରେ ବ୍ୟବହାର ହୋଇଛି ଷଷ୍ଠୀ ବିଭକ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି। ତବ ନିହାତି ଭାବରେ ମୁଁ ଆପଣମାନଙ୍କୁ ବିଭକ୍ତି ସମ୍ପର୍କରେ ସଠିକ୍ ବୁଝାଇ ପାରିଛି। ଯଦି ବି ବୁଝେଇବାରେ କୌଣସି କିଛିରେ ଆପଣମାନଙ୍କର ଡାଉଟ୍ ରହେ, ତେବେ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ। ଯଦି ଭିଡ଼ିଓଟି ଜମା ବି ଭଲ ଲାଗିଲାନି ତେବେ ଡିସଲାଇକ୍ କରିବେ। ଯଦି ସତରେ ଭଲ ଲାଗିଥାଏ ତେବେ ଲାଇକ୍ଟେ ଦେବେ, ମୋର ଉତ୍ସାହ ବଢ଼ିବ। ଏବଂ ଏଇଭଳି ଏଜୁକେସନ୍ ସମ୍ପର୍କିତ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଏବଂ MCQ question ଏବଂ CT BEd entrance ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ସିଟିର ସମସ୍ତ ପ୍ରକାର କଣ୍ଟେଣ୍ଟ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଆଡ଼ମିସନ୍ ସମ୍ପର୍କିତ ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରଥମେ ପାଇପାରିବେ। ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।